Hello student, welcome to Educational Research YouTube channel. ଆଜି ଆମେ ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାର ବାକ୍ୟ ବିଚାରର ପ୍ରଶ୍ନାବଳୀ ଆଲୋଚନା କରିବା। ବାକ୍ୟ ବିଚାରର ପ୍ରଶ୍ନାବଳୀ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ବାକ୍ୟ ବିଚାର ଆଲୋଚନା କରିସାରିଛୁ। ଯଦି ଦେଖିନାହ, ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇଦେଇଛି, ଯାଇକି ଦେଖିନେବ। ଦେଖ, ବାକ୍ୟ ବିଚାରର ପ୍ରଶ୍ନାବଳୀର ପ୍ରଥମ ପ୍ରଶ୍ନ ହେଉଛି କ'ଣ? ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। କ'ଣ ପ୍ରଶ୍ନ କ'ଣ ଅଛି? ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ, କ'ଣ, ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ବେଲେ ଆମେ ଉଦାହରଣ ବୁଝିନେବା। ଏକ ବା ଏକାଧିକ ପଦ କ'ଣ? ଏଇଟା ଗୋଟିଏ ପଦ, ରାମ ଗୋଟିଏ ପଦ, ଗୋଟିଏ ପଦ, ଭଲ ଗୋଟିଏ ପଦ, ପିଲା ଗୋଟିଏ ପଦ। ଏହି ସବୁ ପଦ ଯେତେବେଳେ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଥାଏ। ଦେଖ, ରାମ ଗୋଟିଏ ଭଲ ପିଲା, ଆମେ ପୁରା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି ନା? ଏଠାରେ ଯଦି ଆମେ ଲେଖିଦେବା ଗୋଟିଏ ପିଲା ଭଲ ରାମ, ଗୋଟିଏ ପିଲା ଭଲ ରାମ, କ'ଣ ବୁଝା ପଡ଼ୁଛି? କିନ୍ତୁ ଏଠାରେ ମଧ୍ୟ ନିର୍ଦ୍ଦିଷ୍ଟ ପଦ ଅଛି। ନିର୍ଦ୍ଦିଷ୍ଟ ପଦ ସହିତ ମିଳିତ ହେବା ସହିତ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଆମେ ଉଦାହରଣ ନେଇ ବୁଝିନେଲା। ତାର ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି ଦେଖ, ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ? କ'ଣ? ସାର୍ଥକ ବାକ୍ୟରେ କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟରେ ତିନିଟି ଲକ୍ଷଣ ଥାଏ। ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ତିନୋଟି ଲକ୍ଷଣ ଥାଏ। ଯଥା କ'ଣ କ'ଣ? ଯୋଗ୍ୟତା, ପ୍ରଥମେ କ'ଣ ଯୋଗ୍ୟତା, ତାପରେ ଆକାଂକ୍ଷା, ତାପରେ ଆସକ୍ତି। ଆମେ ଏହିଟାକୁ ଧୀରେ ଧୀରେ ଆଲୋଚନା କରିବା। କ'ଣ? ସାର୍ଥକ ବାକ୍ୟରେ ତିନୋଟି କେତୋଟି ଲକ୍ଷଣ ଥାଏ? ତିନିଟି ଲକ୍ଷଣ ଥାଏ। ପ୍ରଥମେ ହେଉଛି ଯୋଗ୍ୟତା, ତାପରେ ଆକାଂକ୍ଷା, ତାପରେ ଆସକ୍ତି। ବୁଝିପାରିଲ? ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ ପ୍ରକାଶ କର। ଆମେ ଏଠାରେ ବୁଝିବା, କ'ଣ ବୁଝିବା? ଯୋଗ୍ୟତା କହିଲେ କ'ଣ ବୁଝିବା? ଯୋଗ୍ୟତା କାହାକୁ କୁହାଯାଏ? ଦେଖ, ଯୋଗ୍ୟତା ହେଉଛି କ'ଣ? ସାର୍ଥକ ବାକ୍ୟର ପ୍ରଥମ ଲକ୍ଷଣ ହେଉଛି ଯୋଗ୍ୟତା। ଆଉ ତାହାକୁ କ'ଣ କୁହାଯିବ? ଆଉ ତାର କ'ଣ କୁହାଯାଏ? ଦେଖ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ବାକ୍ୟରେ ଯେଉଁ ବ୍ୟବହାର କରିଥାଉ ପରସ୍ପର ସମ୍ବନ୍ଧ ଥାଏ, ଗୋଟିଏର ଗୋଟିଏ ପଦ ସହିତ ସମ୍ବନ୍ଧ ଥାଏ, ସେହି ସମ୍ବନ୍ଧ ବା ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଉଦାହରଣ ନେଇ ବୁଝିନେବା। ଦେଖ, ବାଳକଟି ଉଡ଼ୁଅଛି। ଏଠାରେ ବାଳକ ସହିତ ଉଡ଼ୁଅଛିର କିଛି ସମ୍ପର୍କ ଅଛି କି? ପାରସ୍ପରିକ ସମ୍ବନ୍ଧ ଅଛି କି ନାହିଁ? ଯଦି ନାହିଁ, ତାହେଲେ ଏହା ଯୋଗ୍ୟତା ହେବ ନାହିଁ। କେତେବେଳେ ଯୋଗ୍ୟତା ହେବ? ବାଳକଟି ଦୌଡ଼ୁଅଛି, କ'ଣ ବାଳକ ସହିତ ଉଡ଼ିବାର ସମ୍ପର୍କ କିଛି ନାହିଁ ବା ତାର ଯୋଗ୍ୟତା ଅଛି? ବାଳକଟି ଉଡ଼ିବାର ଯୋଗ୍ୟତା ଅଛି ନାହିଁ। ବାଳକର ସକ୍ଷମ, କେଉଁଠିରେ ସକ୍ଷମ ସେ? ବାଳକଟି ଦୌଡ଼ୁଅଛି, ବାଳକ ଦୌଡ଼ିପାରେ, ବାଳକଟି ଦୌଡ଼ିପାରେ ବା ବାଳକର ଯୋଗ୍ୟତା ହେଉଛି ଦୌଡ଼ିବା। ସେଥିପାଇଁ ବାଳକଟି ଦୌଡ଼ୁଅଛି ହେଉଛି ଯୋଗ୍ୟତା। ବୁଝିପାରିଲ? ତାହେଲେ ଚତୁର୍ଥ ପ୍ରଶ୍ନ କ'ଣ ଅଛି ଦେଖିବା। ଆସକ୍ତି କ'ଣ ଉଦାହରଣ ସହ ଦର୍ଶାଅ। ଆମେ ଆସକ୍ତି କ'ଣ ବୁଝିବା। ଆସକ୍ତି କ'ଣ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ବାକ୍ୟରେ ଯେଉଁ ପଦ ଯୋଜନା ଅଛି ବା ସଠିକ୍ ଭାବରେ ଯେଉଁ ଅଛି ତା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଯାଏ। କେଉଁ ପଦ ପରେ କେଉଁ ପଦ ରହିବ, ଯଦି ପଦର ଯଦି ସଠିକ୍ ନଥିବ ତାପରେ ଆମର ମନର ଭାବକୁ ସମ୍ପୂର୍ଣ୍ଣ ପ୍ରକାଶ ପାଇବ ନାହିଁ। ଦେଖ, ଏଠାରେ ପଦର କ'ଣ ହେଇଛି? ପଦର ସଠିକ୍ ଜାଗାରେ ନାହିଁ, ଫଳରେ କ'ଣ ହେଇଛି? ଆମର ମନୋଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଇବ ନାହିଁ, ତାହା ବାକ୍ୟ କୁହାଯିବ ନାହିଁ। କିନ୍ତୁ ଏଠାରେ କ'ଣ ସଠିକ୍ ରହିବା ଦରକାର ଓ ପଦ ଯୋଜନା କେଉଁ ଜାଗାରେ କେଉଁ ଜାଗାରେ ରହିବ ତାହା ଦରକାର। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ଓ ତାହା ବାକ୍ୟକୁ ସ୍ପଷ୍ଟ ଭାବରେ ବୁଝା ପଡ଼ୁଥିବା କଥା। ମୁଁ ଉଦାହରଣ ନେଇ ଦେଖ, ଭଲ ଗୋଟିଏ ରାମ ପିଲା, କ'ଣ ବୁଝା ପଡ଼ୁଛି? ଏହା ପଦ ଅଛି କିନ୍ତୁ ସ୍ପଷ୍ଟ ଜାଗାରେ ନାହିଁ ବା ତା ନିର୍ଦ୍ଦିଷ୍ଟ ଜାଗାରେ ନାହିଁ। କେତେବେଳେ ଏହା ଆସକ୍ତି ହେବ? ରାମ ଗୋଟିଏ ଭଲ ପିଲା, ଏଠାରେ ଯଦି ଅସଜଡ଼ା ଥିବ, ଯଦି ଏହା ଯଦି ଗୋଟେ ପଦ ଗୋଟେ ପଦ କ'ଣ ଅସଜଡ଼ା ଅଛି ବା କେଉଁ ପଦ ପରେ କେଉଁ ପଦ ରହିବ ତାହା ଜଣା ନାହିଁ। ଏଠାରେ କ'ଣ ରାମ ଗୋଟିଏ ଭଲ ପିଲା, ରାମ ହେଉଛି କର୍ତ୍ତା ଓ ଭଲ ହେଉଛି ଗୋଟିଏ କାମ, ଭଲ ରାମ ଗୋଟିଏ ଭଲ ପିଲା, ଏହା କ'ଣ ପଦର ପୁରା ସଠିକ୍ ଭାବରେ ଅଛି, ସେଥିପାଇଁ ତାହାକୁ ଆସକ୍ତି କୁହାଗଲା। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖ, ଆକାଂକ୍ଷା କହିଲେ କ'ଣ ବୁଝ? ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି? ଆକାଂକ୍ଷା କହିଲେ କ'ଣ ବୁଝ? କ'ଣ ଆକାଂକ୍ଷା ଦେଖିନେବା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକ ପାଇଁ ଅପେକ୍ଷା କଲେ। କ'ଣ? ଗୋଟିଏ ପଦ ଯଦି ଆଉ ଗୋଟିଏ ପଦ ଗୁଡ଼ିକୁ ଯଦି ଅର୍ଥବୋଧକ ପାଇଁ ଅପେକ୍ଷା କରେ, ସେ ଯଦି ଅର୍ଥ ପାଇଁ ଅନ୍ୟ ପଦମାନଙ୍କୁ ଅପେକ୍ଷା କରେ। ଉଦାହରଣ କ'ଣ ହେଇପାରେ? ମଦନ ସହିତ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଏହି କେତୋଟି ପଦ ଅଛି। କ'ଣ ଏହା ମଦନ ସହିତ କ'ଣ ଆମ ଅର୍ଥ ବୁଝାଉଛି? କିଛି ବୁଝାଉ ନାହିଁ। ଫଳରେ ଏହା କ'ଣ ଅପେକ୍ଷା କରିଛି କିଛି ପଦକୁ, ସେ କିଛି ପଦକୁ ସେ କ'ଣ ଅପେକ୍ଷା କରିଛି। ସେ କ'ଣ କରିଛି? ଅପେକ୍ଷା କରିଛି। କେତେ ପଦକୁ ଅପେକ୍ଷା କରିଛି ନା, ଯଦି ମଦନ ସହିତ କହିବା ଏହା ଆମ ବାକ୍ୟ ବୁଝାଯିବ? ବୁଝାଯିବ ନାହିଁ। କିନ୍ତୁ ସେ କିଛି ପଦକୁ ଅପେକ୍ଷା କରିଛି। କ'ଣ ହେବ ଏଠାରେ ଦେଖ, ମଦନ ସହିତ ତାଙ୍କ ବାପା ଆସିବେ। ଯେତେବେଳେ ଏଠାରେ ମଦନ ସହିତ ତାଙ୍କ ବାପା ଆସିବେ, ସେତେବେଳେ ଆକାଂକ୍ଷାଟି ପୂରଣ ହେବ ବା ତାକୁ କୁହାଯିବ କ'ଣ? ଆକାଂକ୍ଷା କୁହାଯିବ। ବୁଝିପାରିଲ? କ'ଣ କେତୋଟି ପଦକୁ ଅପେକ୍ଷା କରିଛି ନା, ପଦ କ'ଣ ଲେଖା ଅଛି? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକ ପାଇଁ ଅପେକ୍ଷା କରିଛି। ଏହି ମଦନ ସହିତ କିଛି ପଦକୁ ଅପେକ୍ଷା କରିଛି ନା, ମଦନ ସହିତ ତାଙ୍କ ବାପା ଆସିବେ ଯେତେବେଳେ ଲେଖିଦେବା, ସେତେବେଳେ ଆମର ଆକାଂକ୍ଷା ପୂରଣ ହେଇଯିବ ବା ବାକ୍ୟଟି ପୂରଣ ହେଇଯିବ। ବୁଝିପାରିଲ? ଷଷ୍ଠ ପ୍ରଶ୍ନ କ'ଣ ଅଛି ଦେଖିବା। ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ। ବାକ୍ୟାଂଶ ବା ବାକ୍ୟାଂଶ କ'ଣ ଉଦାହରଣ ଦେଇ ବୁଝାଅ। ଏହା ପରୀକ୍ଷାରେ ପଡ଼ିଥାଏ। ଦେଖିନେବା ବାକ୍ୟାଂଶ କ'ଣ। ବାକ୍ୟରେ ବୁଝା ପଡ଼ିଥିବା ନିର୍ଦ୍ଦିଷ୍ଟ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। କ'ଣ? ବାକ୍ୟରେ ଥିବା ବା ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ପଦ ସଂହତିକୁ ବାକ୍ୟାଂଶ କୁହାଯାଏ। ନିର୍ଦ୍ଦିଷ୍ଟ ପଦ ସଂହତି ତନ୍ମଧ୍ୟେ ଏହା କ'ଣ ସମାପିକା କ୍ରିୟା ନଥିବ। ଆଉ କ'ଣ ଥିବ? ବାକ୍ୟାଂଶରେ ସମାପିକା କ୍ରିୟାହୀନ, ସମାପିକା କ୍ରିୟାହୀନ। ଏହା କ'ଣ? ସମାପିକା କ୍ରିୟାହୀନ। ଏଠାରେ ସମାପିକା କ୍ରିୟା ନଥିବ। ସମାପିକା କ୍ରିୟା କ'ଣ, ଅସମାପିକା କ୍ରିୟା କ'ଣ, ଏହିସବୁ ଜାଣିବା ପାଇଁ ସବୁ ଗୋଟେ ଭିଡ଼ିଓରେ ବନେଇ ଦେଇଛି। ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଯାଇକି ଦେଖିନେବ। ଦେଖ ଏଠାରେ କ'ଣ, ମୁଁ ଯେତେବେଳେ ତାଙ୍କ ଘରକୁ, କ'ଣ ମୁଁ ଯେତେବେଳେ ତାଙ୍କ ଘରକୁ, ଦେଖ କେତୋଟି ପଦ ସଂଗତି ଅଛି, କେତୋଟି ପଦ ସଂଗତି ଅଛି, କିନ୍ତୁ ଏଠାରେ ସମାପିକା କ୍ରିୟା ନାହିଁ। ଏଠାରେ ସମାପିକା କ୍ରିୟା ନାହିଁ। ତୁମେ ଯଦି ସମାପିକା କ୍ରିୟାକୁ ଭଲ ଭାବରେ ଯଦି ବୁଝ, ତାହେଲେ ଏହି ବାକ୍ୟାଂଶ ବା ଖଣ୍ଡ ବାକ୍ୟ ବୁଝିପାରିବ। ସେଥିପାଇଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ସମାପିକା ଅସମାପିକାର ଗୋଟିଏ ଭିଡ଼ିଓ ବନେଇ ଦେଇଛି, ଯାଇକି ଦେଖିନେବ। ମୁଁ ଯେତେବେଳେ ତାଙ୍କ ଘରକୁ ଡ୍ୟାସ୍, କିଛି ଆମ ଏଠାରେ ଆମ ସମାପିକା କ୍ରିୟା ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ପଦ ସଂଗତି ଅଛି, ସେଥିପାଇଁ ଏହାକୁ ବାକ୍ୟାଂଶ କୁହାଗଲା। ଏଠାରେ କ'ଣ, ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ଗଲି ହେଉଛି କ'ଣ? ସମାପିକା କ୍ରିୟା, ସମାପିକା କ୍ରିୟା। ବୁଝିପାରିଲ? ବାକ୍ୟକୁ ଶେଷ କରୁଛି ନା, ଇଏ ବାକ୍ୟକୁ ଶେଷ କରିବା ହିଁ ସମାପିକା କ୍ରିୟା। ମୁଁ ଭିଡ଼ିଓରେ ଭଲ ଭାବରେ ବୁଝେଇ ଦେଇଛି, ଦେଖି ଦେଖିନେବ। ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ସେ ବହି ପଢ଼ୁଥିଲା। ଏହା ବାକ୍ୟ କ'ଣ ଅପେକ୍ଷା କରିଛି ଓ କେତୋଟି ପଦ ସଂଗତି ଅଛି, ସେଥିପାଇଁ ଏହାକୁ ବାକ୍ୟାଂଶ କୁହାଗଲା। ଆମେ ଖଣ୍ଡ ବାକ୍ୟ ଆଡ଼କୁ ଯିବା। ଦେଖ ସପ୍ତମ ପ୍ରଶ୍ନ କ'ଣ ଅଛି? ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡ ବାକ୍ୟ କୁହାଯାଏ। ଏଠାରେ କ'ଣ ଥିବ? ଏଠାରେ ସମାପିକା କ୍ରିୟା ଥିବ। ଖଣ୍ଡ ବାକ୍ୟରେ ସମାପିକା କ୍ରିୟା ଥିବ, ଏଠାରେ ସମାପିକା କ୍ରିୟା ଥିବ, କିନ୍ତୁ ବାକ୍ୟାଂଶରେ ସମାପିକା କ୍ରିୟା ନଥିବ। ଦେଖ, ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ଏଠାରେ ଅଛି ନା, ଏଠାରେ ଦେଖ ସମାପିକା କ୍ରିୟା ଅଛି। ଗଲି ହେଉଛି ସମାପିକା କ୍ରିୟା, ମୁଁ କହିଛି। ଦେଖ ଏଠାରେ କହିଛି ଗଲି ହେଉଛି ସମାପିକା କ୍ରିୟା। ଏଠାରେ ଲେଖା ଅଛି ମୁଁ ଯେତେବେଳେ ତାଙ୍କ ଘରକୁ ଗଲି, ଏଠାରେ କ'ଣ ସମାପିକା କ୍ରିୟା ଅଛି। ତାପରେ କ'ଣ ସେ କ'ଣ କରିଥିବ ନା, ଦେଖ ସିଏ ବହି ପଢ଼ୁଥିଲା। ମୁଁ ଯେତେବେଳେ ତାଙ୍କ ଘରକୁ ଗଲି ସେ ବହି ପଢ଼ୁଥିଲା। ସେଥିପାଇଁ ଏଠାରେ ଖଣ୍ଡ ବାକ୍ୟରେ ସବୁବେଳେ ମନେ ରଖିବ ସମାପିକା କ୍ରିୟା ଥାଏ ଓ ବାକ୍ୟାଂଶରେ ସମାପିକା କ୍ରିୟା ନଥାଏ। ବୁଝିପାରିଲ? ଦେଖ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ଦର୍ଶାଅ। ଏଠାରେ କ'ଣ ଆମକୁ ବାକ୍ୟ ଜାଣିବା। ବାକ୍ୟ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଏହା ତୁମେ ବୁଝିଛୁ। ବାକ୍ୟ ପାଇଁ ଆକାଂକ୍ଷା ଆବଶ୍ୟକ କାହିଁକି? ଯଦି ଆକାଂକ୍ଷା ନଥିବ, ଆକାଂକ୍ଷା ନଥିବ କ'ଣ? ଆକାଂକ୍ଷା କ'ଣ ଆମେ ଆଲୋଚନା କରିଛି। ମଦନ ସହିତ ସେ କିଛି ପଦକୁ ଅପେକ୍ଷା କରିବ। ଧରି ଏଠାରେ ଲେଖିନେବା ଯେ ମଦନ ସହିତ, ମଦନ ସହିତ ଲେଖିଦେବା। କେବଳ ଆମେ ଯଦି ମଦନ ସହିତ ଲେଖିଦେବା, ଏଠାରେ ବାକ୍ୟ ସମ୍ପୂର୍ଣ୍ଣ ହେବ କି? ସେଥିପାଇଁ ଆକାଂକ୍ଷାର ଆବଶ୍ୟକ। ସେଥିପାଇଁ ଆକାଂକ୍ଷାର ଆବଶ୍ୟକ ପଡ଼ିଥାଏ। ଆକାଂକ୍ଷାର ଆବଶ୍ୟକ ପଡ଼ିଥାଏ, ତେବେ ଯାଇକି ତାହାର ତେବେ ଯାଇକି ସେ ବାକ୍ୟଟି ପୂର୍ଣ୍ଣ ହେବ। ବୁଝିପାରିଲ? ସେଥିପାଇଁ ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା ରହିଛି। ଉଦାହରଣ କ'ଣ? ମଦନ ସହିତ। ମଦନ ସହିତ ଆମ ବାକ୍ୟ ବୁଝା ପଡ଼ୁଛି? କିଛି ବୁଝା ପଡ଼ୁନାହିଁ, କିଛି ବୁଝା ପଡ଼ୁନାହିଁ। ଆମେ କେତେବେଳେ ବୁଝା ପଡ଼ିବ? ମଦନ ସହିତ ତାଙ୍କ ବାପା ଆସିବେ, ଯେତେବେଳେ ବାକ୍ୟ ସମ୍ପୂର୍ଣ୍ଣ ହେବ ବା ଏକ ବା ଏକାଧିକ ପଦ ମିଳିତ ହୋଇଛି, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଉଛି, ତାହେଲେ ବାକ୍ୟ ପାଇଁ ଆକାଂକ୍ଷା ଆବଶ୍ୟକ। ଆଉ ନବମ ପ୍ରଶ୍ନ କ'ଣ ଅଛି? ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ। ବାକ୍ୟ କ'ଣ? ବାକ୍ୟ କ'ଣ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କରିବା ହେଉଛି ବାକ୍ୟ, ଆମେ ଆଲୋଚନା କରିଛୁ। ଏବଂ ଖଣ୍ଡବାକ୍ୟ ମଧ୍ୟ ଆଲୋଚନା କରିଛୁ। ଖଣ୍ଡବାକ୍ୟ କ'ଣ? ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ କୁହାଯାଏ। ଆମେ ଭଲ ଭାବେ ଆଲୋଚନା କରିଛୁ, ଏଇଟା କିଛି ବୁଝାଇବା କିଛି ଦରକାର ନାହିଁ। ଓ ଏହାର ଉଦାହରଣ କ'ଣ? ମୁଁ ଯେତେବେଳେ ତାଙ୍କ ଘରକୁ ଗଲି। ଦେଖ, ଏଠାରେ କିନ୍ତୁ ଖଣ୍ଡବାକ୍ୟରେ ସବୁବେଳେ ମନେ ରଖିବ ସମାପିକା କ୍ରିୟା ଥାଏ। ସବୁବେଳେ କ'ଣ ସମାପିକା କ୍ରିୟା ଥାଏ। ବାକ୍ୟ କ'ଣ, ଖଣ୍ଡବାକ୍ୟ କ'ଣ ଆମେ ଆଲୋଚନା କରିସାରିଛୁ, ତାହାକୁ ଆମେ କିଛି ପାର୍ଥକ୍ୟ ଦର୍ଶାଇବା ଆବଶ୍ୟକତା ନାହିଁ। ଆଉ ବାକ୍ୟାଂଶ ଓ ଖଣ୍ଡବାକ୍ୟ ଯଦି ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିନେବ। ଯଦି ଭିଡ଼ିଓଟା ଭଲ ଲାଗେ ତାହେଲେ କ'ଣ କରିବ? ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ,